ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଶ୍ରାବଣ ମାସ ଏଇ 2022 ମସିହାରେ କେବେ ପଡ଼ୁଛି ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର କେବେ ପଡ଼ୁଛି ଏବଂ କେମିତି ଆମେ ଠାକୁରଙ୍କର ପୂଜା କରିବା, ପୂଜାବିଧି ଏବଂ କେଉଁ ଜିନିଷ ଏହି ମାସରେ ଖାଇନଥାନ୍ତି, କାହିଁକିନା ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ କେତେକ ଜିନିଷ ରହିଛି ଏହି ମାସରେ ଖିଆଯାଏ ନାହିଁ। ହିନ୍ଦୁ ଧର୍ମରେ ଶ୍ରାବଣ ମାସ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଶ୍ରାବଣ ମାସକୁ ମନସ୍କାମନା ପୂର୍ଣ୍ଣ କରିବାର ମାସ କୁହାଯାଏ। ଶାସ୍ତ୍ର ଅନୁସାରେ ଏହି ମାସ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏବଂ ଯେଉଁ ଭକ୍ତମାନେ ଶ୍ରାବଣ ମାସରେ ପୁରା ବିଧି ଓ ବିଧାନ ସହ ଭଗବାନ ଶଙ୍କରଙ୍କର ପୂଜା କରନ୍ତି, ତାଙ୍କ ଉପରେ ଶିବଙ୍କର ବିଶେଷ କୃପା ରହିଥାଏ। ଏହି ବର୍ଷ 2022 ମସିହାରେ ଶ୍ରାବଣ ମାସ କେବେ ପଡ଼ୁଛି ସେଇ ବିଷୟରେ ଜାଣିବା। ବର୍ଷ 2022 ମସିହାରେ ଶ୍ରାବଣ ମାସ 14 ଜୁଲାଇରେ ଆରମ୍ଭ ହୋଇ 12 ଅଗଷ୍ଟରେ ଶେଷ ହେଉଛି ଏବଂ ପ୍ରଥମ ସୋମବାର 18 ଜୁଲାଇ ତାରିଖ ଦିନ ପଡ଼ୁଛି, ଯେଉଁଦିନ କି ପ୍ରଥମ ସୋମବାର ପାଳନ କରାଯିବ। ଏହାର ତିଥି ହେଉଛି କୃଷ୍ଣ ପକ୍ଷ ପଞ୍ଚମୀ ତିଥି ଏବଂ ଏହାର ମାନେ ପ୍ରାତଃ 6ଟା 35 ମିନିଟ୍ ଏହି ୟା ପାଇଁ ବହୁତ ଭଲ। ଏହି ସମୟଟିରେ ଯଦି ଆମେ ଜଳାଭିଷେକ କରୁଛେ ଶିବ ଭଗବାନଙ୍କର, ତ ବହୁତ ଭଲ ହୋଇଥାଏ, ବହୁତ କଲ୍ୟାଣକାରୀ ହୋଇଥାଏ ଏବଂ ସବୁ ମନସ୍କାମନା ଶିବ ପୂର୍ଣ୍ଣ କରିଥାନ୍ତି। କାହିଁକିନା ଏଇଟା ଉପଯୁକ୍ତ ସମୟ। ଏହି ସମୟରେ ଯଦି ଆପଣ ପୂଜା କରିପାରୁଛନ୍ତି, ତେବେ ବହୁତ ଭଲ ହୋଇଥାଏ। ପୁରାଣ ଶାସ୍ତ୍ରରେ ଏପରି ମାନ୍ୟତା ଅଛି ଯେ ଶ୍ରାବଣ ମାସରେ ହିଁ ସମୁଦ୍ର ମନ୍ଥନ ହୋଇଥିଲା, ଯେଉଁଥିରୁ ବିଷ ବାହାରିଥିଲା ଏବଂ ସେହି ବିଷକୁ ଶିବ ଭଗବାନ ଗ୍ରହଣ କରିଦେଇ ନୀଳକଣ୍ଠ ହୋଇଯାଇଥିଲେ। କିନ୍ତୁ ଏହାପରେ ତାଙ୍କ ଦେହର ତାପ ବହୁତ ବଢ଼ିଯାଇଥିଲା ଏବଂ ତାଙ୍କୁ ବହୁତ କଷ୍ଟ ହୋଇଥିଲା। ସେହି ସମୟରେ ବିଷ୍ଣୁ ଭଗବାନଙ୍କର ଆଦେଶରେ ପାହାଡ଼, ପର୍ବତ, ଗଛ ସବୁଆଡ଼ୁ ବର୍ଷିଥିଲା ବର୍ଷା। ପାଣି ପାଇ ଶିବ ଭଗବାନଙ୍କର ଦେହ ଶୀତଳ ହୋଇଥିଲା। ସେହି ଦିନଠାରୁ ମାନ୍ୟତା ରହିଛି ଯେ ଶ୍ରାବଣ ମାସରେ ବର୍ଷା ବହୁତ ଜୋରରେ ହୋଇଥାଏ ଏବଂ ଶିବ ଭଗବାନଙ୍କ ଉପରେ ଜଳାଭିଷେକ କରାଯାଏ ଏବଂ ଏହି ଜଳାଭିଷେକ ଦ୍ୱାରା ଶିବ ଭଗବାନ ଶାନ୍ତ ହୁଅନ୍ତି ଏବଂ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହି ମାସ ମା ପାର୍ବତୀ ମଧ୍ୟ ତାଙ୍କ ସାଙ୍ଗରେ ଥାଆନ୍ତି। ଦୁଇ ଜଣ ବହୁତ ସୁନ୍ଦର ଆଶୀର୍ବାଦ ଦିଅନ୍ତି ସମସ୍ତଙ୍କୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏବେ ଜାଣିବା ଯେ ଆମେ ଘରେ ଯେଉଁ ଠାକୁର ରଖିଛନ୍ତି, ତାଙ୍କୁ ଶ୍ରାବଣ ମାସରେ କିପରି ଜଳାଭିଷେକ କରିବା, ପଞ୍ଚାମୃତରେ ସ୍ନାନ କରିବା।
ଘରେ ଆମେ ଯେଉଁ ଠାକୁର ରଖିଛନ୍ତି, ତାଙ୍କୁ ଗୋଟେ ମୁଗୁନି ପାତ୍ର ହେଉ କି ପଥୁରୀରେ ନେବା ଆଉ ତାଙ୍କର ଅଭିଷେକ କରିବା। ଜଳରେ କିଛି ଗଙ୍ଗା ଜଳ ମିଶାଇବା। ତାପରେ ଆମେ କ୍ଷୀର ନେବା, କଞ୍ଚା କ୍ଷୀର, ସେଥିରେ ଦହି ବି ମିଶାଇବା। ତାପରେ ଛେନା ନେବା ଆଉ ମହୁ, ଘିଅ ଆଉ ବେଲପତ୍ର। ତ ପ୍ରଥମେ ଆମେ ଯେଉଁ କ୍ଷୀରରେ ଦହି ମିଶାଇଛନ୍ତି, ସେଥିରେ ଠାକୁରଙ୍କର ଅଭିଷେକ କରିବା, ଜଳରେ ତାଙ୍କୁ ସ୍ନାନ କରାଇବା। ତାଙ୍କ ସହିତ ତାଙ୍କର ଯେଉଁ ପ୍ରିୟ ବାସୁକି ସାପ, ସିଏ ବି ରହିଥାନ୍ତି। ତ ଦୁଇ ଜଣଙ୍କୁ ଆମେ ଅଭିଷେକ କରାଇବା। ଏହି ଦିନ ଯେତେ ଅଭିଷେକ କରାଇବେ, ତାହାର ବହୁତ ପୁଣ୍ୟ ମିଳିଥାଏ। ଆଉ ଆମ ଘରେ ମୂର୍ତ୍ତି ଅଛି ଯଦି, ଆମେ ତାର ପୂଜା କରିକି ପୁଣ୍ୟ ପାଇପାରିବା। ତାପରେ ଆମେ ଘିଅ, ଯେଉଁଟା ଗାଈ ଘିଅ, ସେଇଥିରେ ବି ତାଙ୍କର ଅଭିଷେକ କରାଇବା। କ୍ଷୀର ବହୁତ ମାନେ ଭଲ ଶାନ୍ତି ଆଣିଥାଏ ଘରେ, ତା ଦ୍ୱାରା ଅଭିଷେକ କଲେ। ଘିଅ ମଧ୍ୟ ଘରର ଯେଉଁ ଉତ୍ତାପ ବଢ଼ାଇଥାଏ, ଘରେ କୌଣସି ଅସୁବିଧା ଆସିନଥାଏ। ତାପରେ ମଧୁ, ମଧୁ ତ ମିଷ୍ଟାନ୍ନ, ଘରେ ସମସ୍ତଙ୍କ ମନରେ ମିଷ୍ଟାନ୍ନ ଭରିଦିଏ, ମନ ଖୁସି କରିଦିଏ। ତାପରେ ଭାଙ୍ଗ ନେବା, ଏଇଟା ଶିବ ଭଗବାନଙ୍କର ଅତି ପ୍ରିୟ। ତ ଭାଙ୍ଗରେ ବି ତାଙ୍କୁ ଆମେ ଅଭିଷେକ କରାଯାଏ। ତାଙ୍କର ପଞ୍ଚାମୃତ କୁହାହେଇଛି, ପାଞ୍ଚଟି ଜିନିଷରେ ତାଙ୍କର ଅଭିଷେକ ହୁଏ। ତ ପଞ୍ଚାମୃତରେ ଭାଙ୍ଗ ବି ଯାଇଥାଏ, ତାଙ୍କ ଉପରେ ଟିକେ ଭାଙ୍ଗ ଦିଆ ହେଇଯାଇଥାଏ। ତାପରେ ଛେନା, ଛେନାରେ କି ଛେନା ଗୁଡ଼ ଏସବୁ ଏଇଥିରେ ମିଶେଇକି ଆମେ ତାଙ୍କୁ ଏକାଥରେ ସେଇଥିରେ ବି ତାଙ୍କର ଅଭିଷେକ କରାଇବା। ତାଙ୍କୁ ଭଲରେ ଘଷିବା। ଯେତେ ଆପଣ ଘଷିବେ, ତାକୁ ଆମେ ଘର୍ଷଣ କହନ୍ତି, ଯେତେ ଆପଣ ଘଷିବେ ସେତେ ଠାକୁର ଖୁସି ହେଇଥାନ୍ତି, ଠାକୁରଙ୍କୁ ବହୁତ ଭଲ ଲାଗିଥାଏ। ଘର୍ଷଣଟି ତାଙ୍କର ଅତି ପ୍ରିୟ। ତ ଏଇ ଯେଉଁ ପଞ୍ଚାମୃତରେ ଆମେ ତାଙ୍କୁ ଘର୍ଷଣ କରିବା, ସିଏ ବହୁତ ଖୁସି ହେଇଥାନ୍ତି, ବହୁତ ଆନନ୍ଦ ପାଇଥାନ୍ତି। ତ ଠାକୁରଙ୍କୁ ଆମେ ଭଲରେ ଘର୍ଷଣ କରିବା। ଘର୍ଷଣ କଲା ପରେ ଆମେ ଯେଉଁ ଜଳ ନେଇଛୁ, ଯେଉଁଥିରେ କି ଗଙ୍ଗା ଜଳ ମିଶେଇଛୁ, ସେଥିରେ ବାବାଙ୍କର ସ୍ନାନ କରାଇବା, ଶିବ ଭଗବାନଙ୍କର ସ୍ନାନ କରାଇବା। ତାଙ୍କ ସହିତ ବାସୁକି ଅଛନ୍ତି, ତ ଦୁଇ ଜଣଙ୍କର ସ୍ନାନ କରାଇବା। ଶିବ ଭଗବାନଙ୍କ ସହ ବାସୁକି ବି ପୂଜା ପାଇଥାନ୍ତି। ତାପରେ ତାଙ୍କୁ ଆମେ ଚନ୍ଦନ ଲାଗି କରାଇବା, ତାଙ୍କର ଶୃଙ୍ଗାର କରାଇବା, ବାବାଙ୍କର ଶୃଙ୍ଗାର କରାଇବା। ଚନ୍ଦନ ମଧ୍ୟ ଶୀତଳତା ଆଣିଥାଏ, ତ ଶୃଙ୍ଗାର କରାଇବା। ତାପରେ ତାଙ୍କୁ ବେଲପତ୍ର ଚଢ଼ାଇବା।
ଆମ ପାଖରେ ବାସୁଆ ବଳଦ ବି ଅଛନ୍ତି, ତ ତାଙ୍କର ବି ଅଭିଷେକ ସେହିପରି ହୋଇଥାଏ। ତ ତାଙ୍କୁ ବି ଆମେ ପଞ୍ଚାମୃତରେ ସ୍ନାନ କରାଇବା, ଜଳରେ ଦେବା, ଘିଅ ଦେବା ଆଉ କ୍ଷୀର ଦେବା, ମଧୁ ଦେବା, ସବୁଥିରେ ଆମେ ତାଙ୍କୁ ସ୍ନାନ କରାଇବା। କାହିଁକିନା ସିଏ ବି ଭଗବାନଙ୍କର ଗୋଟେ ବହୁତ ବଡ଼ ଭକ୍ତ। ତାଙ୍କର ସବୁ ମନସ୍କାମନା ଆମେ ଏଙ୍କରି ହିଁ କାନରେ କହିଥାଉ। ସେ ବହୁତ ଭକ୍ତ, ତ ତାଙ୍କୁ ବି ଆମେ ସ୍ନାନ କରାଇବା। ତାପରେ ତାଙ୍କୁ ବି ଚନ୍ଦନ ଲାଗି କରାନ୍ତି, ତାଙ୍କ ବି ସିଙ୍ଗାର ହୁଏ ଆଉ ତାଙ୍କୁ ବି ବେଲପତ୍ର ପ୍ରଦାନ କରାଯାଏ। ତାଙ୍କୁ ବେଲପତ୍ର ପ୍ରଦାନ କଲା ପରେ ଆମେ ଠାକୁରଙ୍କ ସମ୍ମୁଖରେ ତାଙ୍କୁ ରଖିଥାଉ। ଠାକୁରଙ୍କ ସମ୍ମୁଖରେ ସେ ସବୁବେଳେ ବସିଥାନ୍ତି। ଆପଣ ଯେଉଁ ବି ମନ୍ଦିର ଯାଆନ୍ତୁ, ଦେଖିବେ ସମ୍ମୁଖରେ ଥାଆନ୍ତି। କଥାରେ ଅଛି ଯେ ଭକ୍ତର କଥା ପ୍ରଥମେ ବାସୁଆ ବଳଦ ହିଁ ଶୁଣିଥାନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ସେ କଥାଟିକି ପହଞ୍ଚେଇ ଦିଅନ୍ତି, ସେ ମନସ୍କାମନା ପହଞ୍ଚେଇ ଦିଅନ୍ତି। ବହୁତ ଗୋଟେ ନିବିଡ଼ ସମ୍ପର୍କ ତାଙ୍କ ଭିତରେ। ସେ ବାସୁଆ ବଳଦଙ୍କୁ ବହୁତ ଭଲ ପାଆନ୍ତି। ତ ଏଇ ଶ୍ରାବଣ ମାସରେ ତାଙ୍କୁ ବି ଜଳାଭିଷେକ କରାହୁଏ ଆଉ ଠାକୁରଙ୍କୁ ତ ଜଳାଭିଷେକ କରାହୁଏ। ତାଙ୍କର ପ୍ରିୟ ଦୁଦୁରା ଫୁଲ ଯଦି ଦେଇପାରିବା, ଅତି ଖୁସି ହୁଅନ୍ତି ଠାକୁରଙ୍କୁ। ତ୍ରିଶାଖା ବେଲପତ୍ର ସହ ଦୁଦୁରା ଫୁଲ ଆଉ ପଞ୍ଚାମୃତରେ ସ୍ନାନ କରିଦେଲେ, ମାନେ ଆମେ ଭାବନ୍ତି ଶିବ ଭଗବାନଙ୍କ ପାଇଁ ଆମେ ବହୁତ କିଛି କରିପାରିଲେ ଆଉ ସିଏ ଆମର ପୂଜାରେ ପ୍ରସନ୍ନ ହୁଅନ୍ତି। ଏହି କାମନା ରଖିକି ଆମେ ପୂଜା କରିବା। ସବୁର ମୂଳ ହେଉଛି ଭକ୍ତି ରଖିବା ଦରକାର। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ଫଳ ଭୋଗ ଯାହା ଆପଣ ଆଣିପାରିବେ, ଫଳ ଭୋଗ ଲଗାଇବା। ଭୋଗ ଲଗାଇଲା ପରେ ତାଙ୍କର ବନ୍ଦନା କରିବା। ତ ତାଙ୍କୁ ଦୀପ ଆଉ ଧୂପରେ ଆମେ ବନ୍ଦନା କରିଥାଉ, ବେଲପତ୍ର ଦେଇଥାଉ। ତାପରେ ଧୂପରେ ପ୍ରଥମେ ଆମେ ତାଙ୍କୁ ଠାକୁରଙ୍କୁ ବନ୍ଦେଇବା। ଧୂପରେ ବନ୍ଦେଇ ସାରିଲା ପରେ ଆମେ ଦୀପରେ ବନ୍ଦେଇଥାନ୍ତୁ। ଠାକୁର ବହୁତ ଖୁସି ହୁଅନ୍ତି। ଆମେ ଯେତେ ଠାକୁରଙ୍କର ପୂଜା କରିପାରିବା, ଯେତେ ମନରେ ପୂଜା କରିବା, ଭକ୍ତିରେ ପୂଜା କରିବା, ଠାକୁରଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥାଏ। ସିଏ ଠାକୁର ଆମର ମନର ଭକ୍ତି ହିଁ ଚାହିଁଥାନ୍ତି, ତ ଆମ ଭକ୍ତିଟା ହିଁ ତାଙ୍କ ପାଖରେ ପହଞ୍ଚି ପାରିଥାଏ। ଆଉ ଶ୍ରାବଣ ମାସରେ ଆମେ ଯେଉଁ ଜଳାଭିଷେକ କରୁଛୁ, ପଞ୍ଚାମୃତରେ ସ୍ନାନ କରାଉଛୁ, ଏହାଦ୍ୱାରା ଆମକୁ ବି ଖୁସି ଲାଗିଥାଏ। ଠାକୁରଙ୍କର ସେବା ଆମେ କରିପାରିଛୁ, ବହୁତ ପ୍ରସନ୍ନ ଲାଗିଥାଏ ଆଉ ସେ ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି, ଏହା ମାନ୍ୟତା ରହିଛି। ଆଉ ଠାକୁରଙ୍କ ପାଖରେ ଭକ୍ତିର ଦୁଇ ପଦ ହାତ ଯୋଡ଼ି ନମସ୍କାର କରିବା ଆଉ ଜଳ କି କ୍ଷୀରରେ ଠାକୁରଙ୍କୁ ଅଭିଷେକ କରିଲେ ହିଁ ଠାକୁର ବହୁତ ଖୁସି ହୁଅନ୍ତି, ବହୁତ ଆନନ୍ଦିତ ହୋଇଥାନ୍ତି।
ଏହି ଶ୍ରାବଣ ମାସରେ ଠାକୁରଙ୍କ ଉପରେ ପବିତ୍ର ଜଳ ଉଠାଇ ଖାଲି ପାଦରେ କାଉଡ଼ିଆମାନେ ଜଳ ନେଇ ମହାଦେବଙ୍କ ଉପରେ ଲାଗୁ କରାନ୍ତି। କିନ୍ତୁ ପ୍ରତିବର୍ଷ ଠାକୁରଙ୍କ ଉପରେ ତାଙ୍କର ଜଳ ଦେବାଟା ଏକ ଖୁସି ଲାଗେ ତାଙ୍କୁ। ବହୁତ ଭକ୍ତିର ସହକାରେ ଖାଲି ପାଦରେ କିଲୋମିଟର କିଲୋମିଟର ଚାଲି ଭଲ ପବିତ୍ର ଜଳ ଆଣି ଠାକୁରଙ୍କ ଉପରେ ଦେଇଥାନ୍ତି ଏବଂ ନିଜ ମନସ୍କାମନା କରିଥାନ୍ତି। ଏହା କାଉଡ଼ିଆମାନଙ୍କର ଅତି ଗୋଟେ ବଡ଼ ଭକ୍ତି, ଯାହା ତାଙ୍କୁ ବହୁତ ପ୍ରସନ୍ନ ଦେଇଥାଏ ଠାକୁରଙ୍କୁ ପାଣି ଚଢ଼େଇବାରେ। ଶ୍ରାବଣ ମାସରେ ଖାଇବା ପିଇବା ପ୍ରତି ମଧ୍ୟ ବହୁତ ଯତ୍ନ ନିଆଯାଏ। ଏହି ମାସରେ କିଛି ଜିନିଷ ଅଛି ଯାହାକୁ ଖାଇବାର ବାରଣ କରାଯାଇଛି। ପ୍ରଥମେ ତ ଏହି ମାସରେ ମାଛ ମାଂସ ଖାଇବା ଉପରେ ବାରଣ ଦିଆଯାଇଛି ଏବଂ କେତେକ ଜାଗାରେ ରସୁଣ ପିଆଜ ମଧ୍ୟ ଲୋକମାନେ ଖାଆନ୍ତିନି, ଏକଦମ ଶୁଦ୍ଧ ଖାଇବା ଖାଆନ୍ତି ଏବଂ ବହୁତ ମନରେ ଠାକୁରଙ୍କୁ ପୂଜା କରନ୍ତି। ଯେଉଁମାନେ ସବୁଜ ପନିପରିବା ଖାଆନ୍ତି, ସେମାନେ ବାଇଗଣ ଖାଇନଥାନ୍ତି, କାହିଁକିନା ପୁରାଣ ଅନୁଯାୟୀ ପନିପରିବା ମଧ୍ୟରେ ବାଇଗଣକୁ ଅଶୁଦ୍ଧ ବୋଲି ବିବେଚନା କରାଯାଇଛି। ତେଣୁ ଏହି ଦିନ ବାଇଗଣ ଖିଆଯାଇନଥାଏ। ଶ୍ରାବଣ ମାସରେ କ୍ଷୀର ସହିତ ଠାକୁରଙ୍କୁ ଜଳାଭିଷେକ କରାଯାଏ, କ୍ଷୀର ଓ ଜଳ ଦିଆଯାଏ। ତେଣୁ ଏହି ମାସ କ୍ଷୀର ମଧ୍ୟ ପିଇବାକୁ ମନା କରାଯାଇଅଛି, କ୍ଷୀର ପିଅନ୍ତିନି। ଯେମିତି ଭାଦ୍ରବ ମାସରେ ଦହି ପିଇବା ମନା, ସେହିଭଳି ଶ୍ରାବଣ ମାସରେ କ୍ଷୀର ପିଇବା ମନା। ଆଉ ପିଆଜ ରସୁଣ ମଧ୍ୟ ଛାଡ଼ି ଦେଇଥାନ୍ତି, ଶୁଦ୍ଧ ଶାକାହାରୀ ଖାଇବା ହିଁ ଖାଇଥାନ୍ତି। ତ ଏହିପରି ଆମେ ଯଦି ଠାକୁରଙ୍କର ପୂଜା କରିବା, ତେବେ ନିଶ୍ଚୟ ଆମର ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।